ନମସ୍କାର, ଅର୍ଗସ ବିଗ୍ ବ୍ରେକିଂକୁ ସ୍ୱାଗତ କରୁଛି ମୁଁ କମଳାକାନ୍ତ। ଅମରେଶ ଜେନା ଗିରଫ ହୋଇଛନ୍ତି। ରାଜଧାନୀରେ ଯୁବତୀଙ୍କୁ ଦୁଷ୍କର୍ମ ଘଟଣାରେ ବିଜେଡି କର୍ପୋରେଟର ଅମରେଶ ଜେନା ଗିରଫ ହୋଇଛନ୍ତି। ନୀଳଗିରିରୁ ଅମରେଶକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗତକାଲି ଗିରଫ ହୋଇଥିଲା ଅମରେଶଙ୍କ 5 ସହଯୋଗୀ। ଲକ୍ଷ୍ମୀସାଗର ପୋଲିସ ଏବଂ ବ୍ରହ୍ମପୁର ପୋଲିସ ମିଳିତ ଚଢ଼ାଉରେ କର୍ପୋରେଟର ଅମରେଶ ଜେନାଙ୍କୁ ଉଠାଇ ନେଇଛି ପୋଲିସ। ନୀଳଗିରି ବ୍ଲକ ବ୍ରହ୍ମପୁର ଥାନା କଳକାଦରରେ ଜଣଙ୍କ ଘରୁ ପୋଲିସ ଅମରେଶକୁ ଉଠାଇ ନେଇଛି। ଏହି ଘଟଣାରେ ପୂର୍ବରୁ ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ସହଯୋଗୀ 5 ଜଣ ଯୁବକଙ୍କୁ ଶନିବାର ଦିନ ଗିରଫ କରିଥିଲା ଲକ୍ଷ୍ମୀସାଗର ଥାନା ପୋଲିସ। ତ ବର୍ତ୍ତମାନ ଯାହା ବଡ଼ ଖବର, ଅମରେଶ ଜେନା ଗିରଫ ହୋଇଛନ୍ତି। ରାଜଧାନୀରେ ଯୁବତୀଙ୍କୁ ଦୁଷ୍କର୍ମ ଘଟଣାରେ ବିଜେଡି କର୍ପୋରେଟର ଅମରେଶ ଜେନା ଗିରଫ ହୋଇଛନ୍ତି। ନୀଳଗିରିରୁ ତାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗତକାଲି ଗିରଫ ହୋଇଥିଲେ ଅମରେଶଙ୍କର 5 ଜଣ ସହଯୋଗୀ। ଲକ୍ଷ୍ମୀସାଗର ପୋଲିସ ଏବଂ ବ୍ରହ୍ମପୁର ପୋଲିସ ମିଳିତ ଚଢ଼ାଉରେ କର୍ପୋରେଟର ଅମରେଶ ଜେନାଙ୍କୁ ଉଠାଇ ନେଇଛି। ନୀଳଗିରି ବ୍ଲକ ବ୍ରହ୍ମପୁର ଥାନା କଳକାଦରରେ ଜଣଙ୍କ ଘରୁ ପୋଲିସ ଅମରେଶକୁ ଉଠାଇ ନେଇଛି। ଏହି ଘଟଣାରେ ପୂର୍ବରୁ ବିଜେଡି କର୍ପୋରେଟର ଅମରେଶ ଜେନାଙ୍କର 5 ଜଣ ସହଯୋଗୀଙ୍କୁ ଗତକାଲି ଗିରଫ କରିଥିଲା ଭୁବନେଶ୍ୱର ଲକ୍ଷ୍ମୀସାଗର ପୋଲିସ। ବର୍ତ୍ତମାନର ଯାହା ବଡ଼ ଖବର, ଅମରେଶ ଜେନାଙ୍କୁ ଗିରଫ କରାଯାଇଛି। ରାଜଧାନୀରେ ଯୁବତୀଙ୍କୁ ଦୁଷ୍କର୍ମ ମାମଲାରେ ତାଙ୍କର ଗିରଫଦାରୀ ହୋଇଛି। ବିଜେଡି କର୍ପୋରେଟର ଅମରେଶ ଜେନା ତାଙ୍କୁ ଗିରଫ କରାଯାଇଛି। ରାଜଧାନୀ ଯୁବତୀଙ୍କୁ ଦୁଷ୍କର୍ମ ଘଟଣାରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି ଏବଂ ନୀଳଗିରିରୁ ଅମରେଶକୁ ଗିରଫ କରିଛି କମିଶନରେଟ୍ ପୋଲିସ। ନୀଳଗିରି ବ୍ରହ୍ମପୁର ଥାନା କଳକାଦରରେ ଜଣଙ୍କ ଘରୁ ଉଠାଇ ଆଣିଛି ପୋଲିସ। ଲକ୍ଷ୍ମୀସାଗର ପୋଲିସ ଏବଂ ବ୍ରହ୍ମପୁର ପୋଲିସର ଏ ମିଳିତ ଆକ୍ସନ ଥିଲା, ମିଳିତ ଚଢ଼ାଉ ଥିଲା, ଯେଉଁଥିରେ ବିଜେଡି କର୍ପୋରେଟର ଅମରେଶ ଜେନାଙ୍କୁ ପୋଲିସ ଉଠାଇ ନେଇଛି। ଭୁବନେଶ୍ୱର କଥା ଯଦି ଆମେ କହିବା, ରାଜଧାନୀରେ ଯୁବତୀଙ୍କୁ ଦୁଷ୍କର୍ମ ମାମଲାରେ ବିଜେଡି କର୍ପୋରେଟର ଅମରେଶ ଜେନା ଗିରଫ ହୋଇଛନ୍ତି। ପୂର୍ବରୁ ତାଙ୍କର 5 ଜଣ ସହଯୋଗୀଙ୍କୁ ଗିରଫ କରାଯାଇଥିଲା। ପ୍ରିୟନାଥ ବେହେରା ଆମ ନୀଳଗିରି ପ୍ରତିନିଧି ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ପ୍ରିୟନାଥ, ବର୍ତ୍ତମାନ ବଡ଼ ଅପଡେଟ୍, ନୀଳଗିରିରୁ ଅମରେଶକୁ ଉଠାଇ ନେଇଛି କମିଶନରେଟ୍ ପୋଲିସ।
ଦେଖନ୍ତୁ, ଇଏ ବଡ ଘଟଣା ନିହାତି ଭାବେ କହିପାରେ। ଯୋଉ ରାଜଧାନୀ ଛାତି ଉପରେ ଯୋଉ ଦୁଷ୍କର୍ମ ହେଇଥିଲା, ଯୋଉ ଯୁବତୀକୁ ଗଣଦୁଷ୍କର୍ମ ଅଭିଯୋଗ ହେଇଥିଲା ବା ଯୋଉ 5 ଜଣ ଯୁବକ ମଧ୍ୟ ଗିରଫ କରାଯାଇଥିଲା ପୂର୍ବରୁ ଶନିବାର ରାତିରେ। ଏବଂ ଏହା ପୂର୍ବରୁ ଯୋଉ ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିଲା, ଯୋଉ ବିଜେଡିର ଯୋଉ କର୍ପୋରେଟର ଯିଏ ଅମରେଶ ଜେନା, ସେ ମଧ୍ୟ ଆତ୍ମଗୋପନ କରିଥିଲେ ନୀଳଗିରିରେ। ଏବଂ ଗତକାଲି ଲକ୍ଷ୍ମୀସାଗର ପୋଲିସ, ବ୍ରହ୍ମପୁର ପୋଲିସ ଆଜି ମିଳିତ ଭାବେ ଚଢାଉ କରିଥିଲେ। ଯୋଉ ନୀଳଗିରିର ବ୍ଲକ ବ୍ରହ୍ମପୁର ଥାନା କଳାକାଠାରେ ଜଣଙ୍କ ଘରେ ସେ ଆତ୍ମଗୋପନ କରିଥିଲେ ଏବଂ ସେ ଆଜି ମିଳିତ ଭାବେ ଚଢାଉ କରିଥିଲେ। ଏବଂ ଉଭୟ ପୋଲିସ ଟିମ୍ ଚଢାଉ ପରେ ଯୋଉ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିଲା ଅମରେଶ ଜେନା କର୍ପୋରେଟର, ତାଙ୍କୁ ମଧ୍ୟ ଉଠାଇ ନେଇଛି ଲକ୍ଷ୍ମୀସାଗର ପୋଲିସ।
ନିହାତି ଭାବରେ ଯାହା ବର୍ତ୍ତମାନ ବଡ଼ ଅପଡେଟ୍ ଆସୁଛି, ଅମରେଶ ଜେନାଙ୍କ ଗିରଫ କରାଯାଇଛି। ରାଜଧାନୀରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଯେଉଁ ତାଙ୍କ ନାଁରେ ମାମଲା କରାଯାଇଥିଲା, ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। ବିଜେଡି କର୍ପୋରେଟର ଅମରେଶ ଜେନାଙ୍କର ଗିରଫଦାରୀ ହୋଇଛି ଏବଂ ଆମ ପ୍ରତିନିଧି ପ୍ରିୟନାଥ ଯେମିତି କହୁଥିଲେ, ପ୍ରିୟନାଥ, ଅଧିକ ଅପଡେଟ୍ କ'ଣ ଆସିପାରୁଛି? କାରଣ ନୀଳଗିରି ଏବଂ ବ୍ରହ୍ମପୁର ଥାନା କଳକାଦାରେ ଜଣଙ୍କ ଘରୁ ଲକ୍ଷ୍ମୀସାଗର ଏବଂ ବ୍ରହ୍ମପୁର ପୋଲିସ ମିଳିତ ଚଢ଼ାଉ କରି ତାଙ୍କୁ ଉଠାଇ ନେଇଛି। ସେଠି ସେ ଆତ୍ମଗୋପନ କରିଥିଲେ, କାରଣ ପୂର୍ବରୁ ତାଙ୍କର ଯିଏ 5 ସହଯୋଗୀ ଥିଲେ ତାଙ୍କର ଗିରଫଦାରୀ ହୋଇସାରିଥିଲା।
ଦେଖନ୍ତୁ, ନିଶ୍ଚିତ ଭାବେ ଯୋଉ କହିବା ପୂର୍ବରୁ ସେମାନେ 5 ଜଣ ଗିରଫ କରିଥିଲା ଏବଂ ଏହି ଘଟଣାର ମଧ୍ୟ ଲକ୍ଷ୍ମୀସାଗର ପୋଲିସ ମଧ୍ୟ ଖୋଳତାଡ଼ କରୁଥିଲା। ମୁଖ୍ୟ ଅଭିଯୁକ୍ତ ଯୋଉ ଅମରେଶ ଜେନା, ସେ ମଧ୍ୟ ଫେରାର ଥିଲେ। ଏବଂ ଆଜି ଯେତେବେଳେ ସେ ଖବର ପାଇଥିଲେ ଯେ ନୀଳଗିରିର ଯୋଉ ବ୍ଲକର ଯୋଉ ବ୍ରହ୍ମପୁର ଥାନା କଳାକାଠାରେ ଜଣଙ୍କ ଘରେ ସେ ଆତ୍ମଗୋପନ କରିଥିଲେ। ଏବଂ ଆଜି ସଦରବେଳେ ଯୋଉ ନୀଳଗିରି ପୋଲିସ, ବ୍ରହ୍ମପୁର ପୋଲିସ ଏବଂ ଯୋଉ ଲକ୍ଷ୍ମୀସାଗର ପୋଲିସ, ଯୋଉ କମିଶନର ପୋଲିସ ମଧ୍ୟ ଚଢାଉ କରିଥିଲେ ଏବଂ ମୁଖ୍ୟ ଅଭିଯୁକ୍ତ ଯୋଉ ଅମରେଶ ଜେନା ବିଜେଡି କର୍ପୋରେଟର, ତାଙ୍କୁ ମଧ୍ୟ ଉଠାଇ ନେଇଛନ୍ତି ଏବଂ ଅଧିକ ତଦନ୍ତ କରୁଛନ୍ତି। ବର୍ତ୍ତମାନ ସେ ଉଠାଇ ନେଇକି ବର୍ତ୍ତମାନ ସିଧା ସେ ଯୋଉ ଲକ୍ଷ୍ମୀସାଗର ଥାନାକୁ ଯାଉଛନ୍ତି। ଏବଂ ଅଧିକ ୟା ପରେ ଯୋଉ ଅଧିକ ଅପଡେଟ ଆମେ ମଧ୍ୟ ବ୍ରହ୍ମପୁର ପୋଲିସ ଆଇସି ସହିତ ମଧ୍ୟ ଖବର ନେଇଥିଲୁ, ସେ ମଧ୍ୟ କହିଥିଲେ ଯେ କମିଶନର ପୋଲିସ ମଧ୍ୟ ମିଳିତ ସହଯୋଗରେ ଆମେ ତାଙ୍କୁ ଗିରଫ କରିଛୁ ଏବଂ ଲକ୍ଷ୍ମୀସାଗର ପୋଲିସ ମଧ୍ୟ ସେ ଅଭିଯୁକ୍ତ ଯୋଉ କହୁଛନ୍ତି ଅମରେଶ ଜେନାକୁ ମଧ୍ୟ ଭୁବନେଶ୍ୱର ନେଇଯାଉଛନ୍ତି।
ନିହାତି ବର୍ତ୍ତମାନ ଭୁବନେଶ୍ୱର ଅଣାଯାଉଛି। ଯାହା ବର୍ତ୍ତମାନ ବଡ଼ ଅପଡେଟ୍, ଅମରେଶ ଜେନା, ବିଜେଡି କର୍ପୋରେଟର ଅମରେଶ ଜେନାଙ୍କୁ ଗିରଫ କରାଯାଇଛି। ରାଜଧାନୀ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ତାଙ୍କ ନାଁରେ ରହିଥିଲା ଏବଂ ଏହି ମାମଲା ଆଧାରରେ ବିଜେଡି କର୍ପୋରେଟର ଅମରେଶ ଜେନାଙ୍କୁ ଗିରଫ କରାଯାଇଛି। ନୀଳଗିରିରୁ ତାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ମିଳିତ ଚଢ଼ାଉ ରହିଥିଲା ନୀଳଗିରି ବ୍ରହ୍ମପୁର ଥାନା କଳକାଦରେ ଜଣଙ୍କ ଘରୁ ପୋଲିସ ତାଙ୍କୁ ଉଠାଇ ଆଣିଛି। ଲକ୍ଷ୍ମୀସାଗର ଥାନା ଏବଂ ବ୍ରହ୍ମପୁର ପୋଲିସର ଏ ମିଳିତ ଆକ୍ସନ ଥିଲା।
ତେବେ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଶତରୂପା ସାମନ୍ତରାୟ ରହିଛନ୍ତି ଏବଂ ସ୍ନିଗ୍ଧ ଚନ୍ଦନ ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ଶତରୂପା, ଆପଣଙ୍କ ନିକଟକୁ ଯିବା ପାଇଁ ଚାହିଁବି। ବର୍ତ୍ତମାନର ବଡ଼ ଅପଡେଟ୍, ଅମରେଶ ଜେନା ବିଜେଡି କର୍ପୋରେଟର ଗିରଫ ହୋଇଛନ୍ତି ନୀଳଗିରିରୁ।
ନିହାତି ଭାବରେ ଦେଖନ୍ତୁ କମଳାକାନ୍ତ, ଯିଏ ରହିଛନ୍ତି ବିଜେଡି କର୍ପୋରେଟର ଅମରେଶ ଜେନା, ତାଙ୍କ ନାଁରେ ଗତ 2ରୁ 3 ଦିନ ତଳେ ଜଣେ ଯୁବତୀ ଯିଏ ରହିଥିଲେ ଲକ୍ଷ୍ମୀସାଗର ଥାନାରେ ତାଙ୍କ ନାଁରେ ଏତଲା ଦେଇଥିଲେ ଏବଂ ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଥିଲା ଏବଂ ବୟାନ ରେକର୍ଡ କରାଯାଇଥିଲା କିଭଳି ଭାବରେ ତାଙ୍କୁ ନିର୍ଯାତନା ଦେଇଥିଲେ ଏବଂ ନିର୍ଯାତନା ଦେଇଥିଲେ ଏବଂ ପରେ ତାଙ୍କୁ ଠକିଥିଲେ। ଏସବୁର ଘଟଣା, ଏସବୁର ବୟାନକୁ ରେକର୍ଡ କରାଯାଇଥିଲା ଏବଂ ତାଙ୍କର ଡାକ୍ତରୀ ମାଇନା ମଧ୍ୟ ଗତରୁ 2ରୁ 3 ଦିନ ତଳେ ସରକାରୀ ହସ୍ପିଟାଲରେ ତାଙ୍କର ଡାକ୍ତରୀ ମାଇନା ମଧ୍ୟ କରାଯାଇଥିଲା ଯୁବତୀ ଜଣଙ୍କର। ସେଇ ସମୟରେ ଯାହା ତାଙ୍କର ଓକିଲ ମଧ୍ୟ, ଯେ ଯୁବତୀଙ୍କର ଓକିଲ ରହିଛନ୍ତି, ସିଏ ମଧ୍ୟ ପ୍ରତିକ୍ରିୟା ରଖିଥିଲେ କି କିଭଳି ଭାବରେ ତାଙ୍କୁ ନିର୍ଯାତନା ଦେଇଥିଲେ। ପ୍ରଥମେ ରଜ ମହୋତ୍ସବରେ ତାଙ୍କ ସହିତ ଭେଟ ହୋଇଥିଲା, ଭେଟ ହେଲା ପରେ ତାଙ୍କୁ କିଭଳି ଭାବରେ ବିଭିନ୍ନ ପ୍ରଲୋଭନ ଦେଖାଇ ସେ ପୁରୀକୁ ନେଇ ଯାଇଥିଲେ ଏବଂ ସେଠାରେ ଭ୍ରୂଣ ହତ୍ୟା ବୋଲି ମଧ୍ୟ ଭ୍ରୂଣ ହତ୍ୟା ତାଙ୍କର କରିଥିଲେ। ଏ ସବୁର ପୁରା ତମାମ ଘଟଣା ଯାହା ରହିଥିଲା ତାଙ୍କ ଓକିଲ ତାଙ୍କର ପ୍ରତିକ୍ରିୟା ମାଧ୍ୟମରେ ମଧ୍ୟ ଯୁବତୀଙ୍କର ଓକିଲ କହିଥିଲେ। ଆଉ ବର୍ତ୍ତମାନ ସବୁଠାରୁ ବଡ଼ ଅପଡେଟ୍ ଆସିକି ପହଞ୍ଚିଛି, ଅମରେଶ ଜେନା ଉର୍ଫ ଯାହା ବାଇଆ ଜେନା ବୋଲି ଯିଏ ସବୁଠାରୁ ପରିଚିତ, ତାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ତ ଏଇ ଯୋଉ ତମାମ ଘଟଣା ସାମ୍ନାକୁ ଆସିଛି, କିଭଳି ଭାବରେ ସେ ଯୁବତୀଙ୍କୁ ଭେଟିଥିଲେ, ଯୁବତୀଙ୍କୁ ମୋବାଇଲ ଫୋନ ଦେଇଥିଲେ, ବିଭିନ୍ନ ପ୍ରଲୋଭନ ଦେଖେଇଥିଲେ। ଆଉ ସେଇ ସମୟରେ ଇଏ ଘଟଣା ଦେଖନ୍ତୁ କମଳାକାନ୍ତ, ଇଏ ଘଟଣା ହେଉଛି 2 ବର୍ଷ ତଳର ଘଟଣା ଏବଂ ଯୁବତୀଙ୍କୁ ଯେତେବେଳେ 2 ବର୍ଷ ତଳର ଘଟଣା, ତାଙ୍କୁ କିଭଳି ଭାବରେ ମେସେଜ କରୁଥିଲେ, ତାଙ୍କୁ ପ୍ରଲୋଭନ ଦେଖେଇଥିଲେ, ପ୍ରଲୋଭନ ଦେଖେଇ ସେମାନଙ୍କୁ ତାଙ୍କୁ ପୁରୀ ନେଇ ଯାଇଥିଲେ, ପୁରୀରେ ତାଙ୍କୁ କିଛି ଦିନ ରଖିଥିଲେ। ସେପରେ ତାପରେ ଯେତେବେଳେ ଯେଉଁ ଯୁବତୀ ଜଣଙ୍କର ଯଦି କହିବା ଗର୍ଭକୁ ଯେଉଁ ଭ୍ରୂଣ ହତ୍ୟା ମଧ୍ୟ କରିଥିଲେ, ଏଭଳି ତମାମ ଚିତ୍ର ସାମ୍ନାକୁ ଆସିଥିଲା। ଏବଂ 2 ବର୍ଷ ଧରିକି ଲଗାତାର ଭାବରେ 2 ବର୍ଷ ଧରିକି ତାଙ୍କୁ ନିର୍ଯାତନା ଦେଉଥିଲେ। ଏବଂ ଯଦି ସିଏ ଯେତେବେଳେ ଯୁବତୀ ଜଣକ ବାହାରେ କଥା ବା ପୋଲିସ ପାଖରେ କଥା କହିବି ବୋଲି ଯେତେବେଳେ ଚିନ୍ତା କରୁଥିଲେ, ସେ ସମୟରେ ତାଙ୍କୁ ମାଡ଼ ମାରୁଥିଲେ। ଏଭଳି ତମାମ ଘଟଣା ଯେ ଯୁବତୀଙ୍କର ଓକିଲ ଗତ 2 ଦିନ ତଳେ ସମ୍ପୂର୍ଣ୍ଣ ଭାବରେ ପ୍ରତିକ୍ରିୟା ରଖିଥିଲେ। ଏବଂ ସେହି ସମୟରେ ମଧ୍ୟ ଯେତେବେଳେ କହିବା ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ଆମ ସହିତ ମଧ୍ୟ ସେତେବେଳେ ବାଇଆ ଜେନା ନିଜେ ଲାଇଭ୍ ଯୋଡ଼ି ହେଇକି କହିଥିଲେ କି କିଏ କ'ଣ କହିଦେଲେ ହେଇଯିବ କି, କିନ୍ତୁ ପୋଲିସ ପାଖରେ ବିଭିନ୍ନ ଯଦି କହିବା ପୋଲିସ ୟାର ଇନଭେଷ୍ଟିଗେସନ କରୁଥିଲା, ପୋଲିସ ଇନଭେଷ୍ଟିଗେସନ କରିବା ଫଳରେ ପୋଲିସ ମଧ୍ୟ କିଛି ଯଦି କହିବା ତା ପାଖରେ ମଧ୍ୟ ପୋଲିସ ପାଖରେ ମଧ୍ୟ ବିଭିନ୍ନ ତଥ୍ୟ ଲାଗିଲା, ଯେଉଁ ତଥ୍ୟ ଗୁଡ଼ିକୁ ଲାଗିଲା ସେଇ ଆଧାରରେ।
ନିହାତି ଶତରୂପା, ଆପଣଙ୍କ ନିକଟକୁ ଫେରିବି। ସ୍ନିଗ୍ଧ ଚନ୍ଦନ ଦାସ ଆମ ପ୍ରତିନିଧି ମଧ୍ୟ ଯୋଡ଼େଇଛନ୍ତି। ସ୍ନିଗ୍ଧ, ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ କରାଯାଇଥିଲା ଏବଂ ଶତରୂପା ଯେମିତି ସୂଚନା ଦେଉଥିଲେ 2 ବର୍ଷ ତଳର ରହିଥିଲା, କିନ୍ତୁ ପୋଲିସ ପାଖରେ ନିହାତି କିଛି ପ୍ରମାଣ ଲାଗିଥିବ, ସେଥିପାଇଁ ଗିରଫଦାରୀ ହୋଇଛି।
ଦେଖନ୍ତୁ, ଯାହା ଏବେ ସୂଚନା ଆସି ପହଞ୍ଚୁଛି କି ଯେ ଲକ୍ଷ୍ମୀସାଗରର ଜଣେ ଯୁବତୀଙ୍କୁ ଯେଉଁଭଳି ଭାବରେ ତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା, ତା ସହିତ ତାଙ୍କର ଗର୍ଭ ନଷ୍ଟ କରିବା, ଏଇ ଅଭିଯୋଗରେ ଯେତେବେଳେ ଯେ ରହିଛନ୍ତି ବିଜେଡି କର୍ପୋରେଟର ଅମରେଶ ଜେନାଙ୍କୁ ନୀଳଗିରି ଅଞ୍ଚଳରୁ ଗିରଫ କରିଛି ଯିଏକି ଲକ୍ଷ୍ମୀସାଗର ଥାନା ପୋଲିସ। ଯେଉଁଭଳି ଭାବରେ ଗତକାଲି ଆପଣ ଦେଖିଥିବେ ତାଙ୍କର 5 ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା ଏବଂ ଯେହେତୁ ଅମରେଶ ଜେନାଙ୍କୁ ସେ ଫେରାର କରିବାରେ ସହଯୋଗ କରିଥିଲେ, ଯେଉଁଥିପାଇଁ କି ପୋଲିସ ବିଭିନ୍ନ ପାରିପାର୍ଶ୍ୱିକ ତଥ୍ୟ, ପ୍ରମାଣ ଏବଂ ବିଭିନ୍ନ ଦିଗକୁ ଲକ୍ଷ୍ୟ କରିକି ଅମରେଶ ଜେନା ଯିଏ ରହିଛନ୍ତି ଓରଫ ବାଇଆ ଜେନା, ତାଙ୍କର 5 ଜଣ ସହଯୋଗୀଙ୍କୁ ଗିରଫ କରିଥିଲେ। ଆଜି ଯେତେବେଳେ ନୀଳଗିରି ଅଞ୍ଚଳରୁ ବାଇଆ ଜେନାକୁ ଅର୍ଥାତ୍ ଅମରେଶ ଜେନାଙ୍କୁ ଯେତେବେଳେ ପୋଲିସ ଗିରଫ କରିଛି, ପରବର୍ତ୍ତୀ ସମୟରେ ତାଙ୍କର ଡାକ୍ତରୀ ମାଇନା କରାଯିବ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ, ଯେଉଁ ଯୁବତୀ ଜଣକ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଯେ ଅମରେଶ ଜେନା ଓରଫ ବାଇଆ ଜେନା ଯେ କେଉଁଭଳି ଭାବରେ ତାଙ୍କୁ ରଜ ମହୋତ୍ସବରେ ଦେଖା ହୋଇଥିଲେ, ପରବର୍ତ୍ତୀ ସମୟରେ ସେଠୁ ତାଙ୍କର ବନ୍ଧୁତା ସୃଷ୍ଟି ହୋଇଥିଲା ଏବଂ କେଉଁଭଳି ଭାବରେ ଯୁବତୀଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ତାଙ୍କୁ ମୋବାଇଲ ଦେବା, ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଏବଂ ତାଙ୍କର ଗର୍ଭ ନଷ୍ଟ କରିବା, ଏଭଳି ଭାବରେ ସଙ୍ଗୀନ ଅଭିଯୋଗ ଆଣିବା ପରେ ଯୁବତୀ ଜଣଙ୍କର ବୟାନ ରେକର୍ଡ କରାଯାଇଥିଲା ଜଣେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ। ପରବର୍ତ୍ତୀ ସମୟରେ ତାଙ୍କର ଡାକ୍ତରୀ ମାଇନା କରାଯାଇଥିଲା ଏବଂ ଯାହାକୁ ନେଇକି ପୋଲିସ ମାମଲା ରୁଜୁ କରିଥିଲା। ତେବେ ଆପଣ ଦେଖିଥିବେ ଯେ ସଙ୍ଗୀନ ଯେଉଁ ଭାରତୀୟ ନ୍ୟାୟ ସଂହିତାର ସଙ୍ଗୀନ ଦଫା ମଧ୍ୟ ଲାଗିଥିଲା ଅମରେଶ ଜେନା ଏବଂ ତାଙ୍କର ସହଯୋଗୀଙ୍କ ନାଁରେ, ବିଶେଷ କରିକି 64 clause 2, 89, 296, 351 clause 2, 61 clause 2 ଏବଂ 249, 3 clause 5 ବିଏନ୍ଏସ୍ର ପକ୍ସୋ ଆକ୍ଟ ମଧ୍ୟ ଲାଗିଛି ଆପଣ ତାଙ୍କ ନାଁରେ।
ତେବେ ଏସବୁ ଦିଗକୁ ଲକ୍ଷ୍ୟ କରିକି ପୋଲିସ ଯେତେବେଳେ ତାଙ୍କୁ ନୀଳଗିରି ଅଞ୍ଚଳରୁ ଗିରଫ କରିଛି, ପରବର୍ତ୍ତୀ ସମୟରେ ତାଙ୍କୁ ପଚରାଉଚୁରା କରିବ ଯେ ଯୁବତୀ ଜଣଙ୍କୁ କାହିଁକି ଏଭଳି ନିର୍ଯାତନା ଦେଉଥିଲେ, କାହିଁକି ତାଙ୍କ ସହିତ ଏଭଳି ଶାରୀରିକ ସମ୍ପର୍କ ରଖିକି ତାଙ୍କୁ ଠକି ଦେବାକୁ ଚେଷ୍ଟା କରୁଥିଲେ। ଏଇଭଳି ତମାମ ପ୍ରଶ୍ନ ରହିଛି ଯାହାକୁ ନେଇକି ପୋଲିସ ପରବର୍ତ୍ତୀ ସମୟରେ ତାଙ୍କୁ ଜେରା କରିପାରେ।
ନିହାତି ସ୍ନିଗ୍ଧ, ଟିକେ ଅଟକେଇବି।
କିନ୍ତୁ ପୂର୍ବରୁ
ଆପଣ ଯେମିତି କହୁଥିଲେ ସଙ୍ଗୀନ ଦଫା ବି ଲାଗିଛି, ଶତରୂପା ମଧ୍ୟ ଆମ ସହିତ ନ୍ୟୁଜ୍ ରୁମ୍ ରହିଛନ୍ତି। ଶତରୂପା, ସ୍ନିଗ୍ଧ ସୂଚନା ଦେଉଥିଲେ କେଉଁ କେଉଁ ଧାରା ଲାଗିଛି, ସଙ୍ଗୀନ ଦଫା ଲାଗିଛି, ଏବଂ ଆପଣ ମଧ୍ୟ କହୁଥିଲେ ପୂର୍ବରୁ ତାଙ୍କୁ ପ୍ରଶ୍ନ ପଚରା ଯାଉଥିଲା, ସେ ଏଡ଼ାଇ ଯାଇଥିଲେ, କହିଥିଲେ କିଏ କ'ଣ କହିଦେଲେ ହେଇଯିବ କି, କିନ୍ତୁ ବର୍ତ୍ତମାନ ଯେତେବେଳେ ଗିରଫଦାରୀ ହେଉଛି ଏବଂ ତାଙ୍କ ସହଯୋଗୀ ଯିଏ ତାଙ୍କୁ ଫେରାର କରିବାରେ ବା ଆଗକୁ ଯିବାରେ ସହଯୋଗ କରିଥିଲେ ତାଙ୍କୁ ବି ଗିରଫ କରାଯାଇଛି ବର୍ତ୍ତମାନ ପୋଲିସ ପକ୍ଷରୁ।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ସେ ଲାଇଭରେ ଆମ ସହିତ ଯୋଡ଼ି ହେଇଥିଲେ ସେ ସମୟରେ ବି ସେ ପ୍ରତିକ୍ରିୟା ରଖୁଥିଲେ କି କିଏ କ'ଣ କହିଦେଲେ ହବ କି, କିନ୍ତୁ ପୋଲିସ ଏ ସବୁ ଜିନିଷ ପୋଲିସ ହାତରେ ତଥ୍ୟ ଲାଗିଛି ଏବଂ ପୋଲିସ ବର୍ତ୍ତମାନ ଯେଉଁ ପ୍ରମାଣ ହାତେଇଛି ପୋଲିସ କିଭଳି, ଏବଂ ସେ ଯେଉଁଦିନ ଯୁବତୀଙ୍କ ଯେଉଁ ବୟାନ ରେକର୍ଡ କରାଯାଉଥିଲା, ଯୁବତୀ କିଭଳି ଭାବରେ ଯୁବତୀଙ୍କୁ ସେ ପ୍ରତାରଣା ଦେଉଥିଲେ ଏବଂ ବିଭିନ୍ନ ଯଦି କହିବା ହ୍ୱାଟ୍ସଆପ୍ର ଯେଉଁ ଚାଟିଂ ଗୁଡ଼ିକ ରହିଥିଲା, ହ୍ୱାଟ୍ସଆପ୍ରେ ସେ କ'ଣ କ'ଣ କଥା ହେଉଥିଲେ ଅମରେଶ ଜେନାଙ୍କ ସହିତ, ସେ ଚାଟିଂ ଗୁଡ଼ିକ ମଧ୍ୟ ସେ ପୋଲିସକୁ ହସ୍ତାନ୍ତର କରିଥିବାର ମଧ୍ୟ ସୂଚନା ମିଳିଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯେତେବେଳେ 2ରୁ 3 ଦିନ ଧର ଘଟଣାକୁ ଯଦି ଆମେ ଦେଖିବା କମଳାକାନ୍ତ, ପ୍ରଥମେ ଯେଉଁ ମହିଳା ଜଣକ ଯିଏ ରହିଥିଲେ ଯୁବତୀ ଜଣକ, ତାଙ୍କ ସହିତ ଯେତେବେଳେ ସମ୍ପର୍କ ଥିଲା ତାହା 2 ବର୍ଷ ପୂର୍ବରୁ ଥିଲା, 2 ବର୍ଷ ପୂର୍ବରୁ। ଏବଂ ତାପରେ କିଛି ଦିନ ପର୍ଯ୍ୟନ୍ତ ଅମରେଶ ଜେନା ଯେତେବେଳେ ଯୁବତୀ ଜଣକ ତାଙ୍କୁ ବିବାହ ହେବା ପାଇଁ ଯେତେବେଳେ ବାରମ୍ବାର ବିବାହ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଅମରେଶ ଜେନା, ଯେତେବେଳେ ବିବାହ ପାଇଁ ଦୁଇ ଜଣଙ୍କ ଭିତରେ ଗୋଟେ ବିଚ୍ଛେଦ ସୃଷ୍ଟି ହେଲା, ସେ ବିବାହ କଲେ ନାହିଁ, ସେଇ ସମୟରେ ଯୁବତୀ ଜଣକ ବାରମ୍ବାର ତାଙ୍କୁ ରିକ୍ୱେଷ୍ଟ କରିଥିଲେ, ବାରମ୍ବାର ତାଙ୍କ ଆଗରେ ମୁଣ୍ଡ ନୁଆଇଥିଲେ ଏବଂ ସେଇ ସମୟରେ ସେ କହି ମଧ୍ୟ ଯୁବତୀ ଜଣକ କହିଥିଲେ ମଧ୍ୟ ଅମରେଶ ଜେନାଙ୍କର ଯେଉଁ ରହିଛି କିଭଳି ଭାବରେ ତାଙ୍କୁ ପୁରୀ ନେଇଥିଲେ, ପୁରୀରେ ରଖିଥିଲେ, ତାଙ୍କର ପରେ ଯୁବତୀ ଜଣକ ଗର୍ଭବତୀ ହେଲା ପରେ ତାଙ୍କର ଭ୍ରୂଣକୁ ମଧ୍ୟ ସେ ନଷ୍ଟ କରିଦେଇଥିଲେ ଏବଂ ବାରମ୍ବାର ପ୍ରେମ ଯେଉଁ ଯଦି କହିବା ପ୍ରଲୋଭନ ଦେଖେଇଥିଲେ ଏବଂ ପ୍ରଲୋଭନ ଦେଖେଇକି ଯୁବତୀଙ୍କୁ ନିଜ ସାଙ୍ଗରେ ନେଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯୁବତୀଙ୍କୁ ଯଦି କହିବା ସିଧାସଳଖ ଭାବରେ ଧୋକା ଦେଇଥିଲେ ଏବଂ ଯୁବତୀ ଜଣକ 2 ବର୍ଷ ପାଖାପାଖି ମୁଣ୍ଡ ନୁଆଇଁ ସବୁ ସହି ଯାଉଥିଲେ, କିନ୍ତୁ ପରେ ଯେତେବେଳେ ସ୍ଥିତି ଗମ୍ଭୀର ହେଇଥିଲା ସେ ପୋଲିସ ପାଖକୁ ଆସିଥିଲେ ଏବଂ ପୋଲିସ ପାଖକୁ ଆସିକି ଯୁବତୀ ଜଣକ ସବୁକିଛି କହିଥିଲେ। ଏବଂ ସେଇ ସମୟରେ ଯଦି କହିବା ଲକ୍ଷ୍ମୀସାଗର ଅଞ୍ଚଳରେ ସେ ଯୁବତୀ ଜଣକ ସେ ମଧ୍ୟ ସେ ସମୟରେ ଗୋଟେ ଯୁବତୀ ଜଣକ ଯଦି କହିବା ମାମଲା ରୁଜୁ ହେଇଥିଲା ଏବଂ ମାମଲା ରୁଜୁ ପରେ ଯଦି କହିବା 183 ଧାରାରେ ଯୁବତୀଙ୍କର ସବୁ ବୟାନ ଯଦି ରହିଥିଲା ରେକର୍ଡ କରାଯାଇଥିଲା। ବୟାନ ରେକର୍ଡ କଲା ପରେ ଯୁବତୀ ଜଣଙ୍କୁ ଡାକ୍ତରୀ ମାଇନା କରାଯାଇଥିଲା। ବିଭିନ୍ନ ଯେତେବେଳେ ଯଦି ତଥ୍ୟ ପ୍ରମାଣ ଯେତେବେଳେ ପୋଲିସ ହାତରେ ଲାଗିଲା, ବର୍ତ୍ତମାନ ଯିଏ ଅମରେଶ ଜେନା ରହିଛନ୍ତି ସେ ଫେରାର ହେଇଯାଇଥିଲେ ଏବଂ ନୀଳଗିରି ଅଞ୍ଚଳରୁ ତାଙ୍କୁ ଯଦି କହିବା ସେ ଫେରାର ହେଇଯାଇଥିଲେ ଏବଂ ତାଙ୍କୁ ବର୍ତ୍ତମାନ ଅନ୍ୟ ଜାଗାରୁ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ସହିତ ତାଙ୍କର 5 ଜଣ ସହଯୋଗୀ ଯେଉଁମାନେ ରହିଥିଲେ, ଯିଏ ତାଙ୍କୁ ଏଠୁ ଫେରାର ହେବାରେ ତାଙ୍କୁ ସହଯୋଗ କରିଥିଲେ, ଯିଏ ଲୁଚେଇକି ରଖିଥିଲେ, ସେମାନଙ୍କୁ ମଧ୍ୟ।
ନିହାତି ସେମାନଙ୍କୁ ଗତକାଲି ମଧ୍ୟ ଗିରଫ କରାଯାଇଥିଲା। ଶତରୂପା, ଟିକେ ଅଟକେଇବି, ସ୍ନିଗ୍ଧ ମଧ୍ୟ ରହିଛନ୍ତି ଆମ ସହିତ। ସ୍ନିଗ୍ଧ ଚନ୍ଦନ, ଶତରୂପା ଯେମିତି ପୁରା ଘଟଣାକ୍ରମ କହୁଥିଲେ, 2 ବର୍ଷ ପୂର୍ବରୁ କିଭଳି ବୟାନ ରହିଥିଲା, ପୋଲିସ କିଭଳି ପ୍ରମାଣ ହାସଲ କଲା, ଏବଂ ବର୍ତ୍ତମାନ ଆପଣ ବି ଯେମିତି ସୂଚନା ଦେଉଥିଲେ ଯେଉଁ ଦଫା ଲାଗିଛି ଆଗକୁ କେତେ ଅଡ଼ୁଆ ବଢ଼ିବ?
ନିଶ୍ଚିତ ଭାବରେ ଯିଏ ରହିଛନ୍ତି ବିଜେଡି କର୍ପୋରେଟର ଅମରେଶ ଜେନା ଓରଫ ବାଇଆ ଜେନା, ତାଙ୍କ ପାଇଁ ଅଡ଼ୁଆ ବଢ଼ିବ, କାହିଁକିନା ଯେହେତୁ ତାଙ୍କ ବିରୋଧରେ ପକ୍ସୋ ଆକ୍ଟ ଲାଗିଛି, ବିଭିନ୍ନ ସଙ୍ଗୀନ ଦଫା ଲାଗିଛି ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯୁବତୀଙ୍କୁ ହ୍ୱାଟ୍ସଆପ୍ରେ ମେସେଜ କରିବା, ତାଙ୍କୁ ଧମକ ଚମକ ଦେବା, ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା, ଏସବୁ ତଥ୍ୟ ପ୍ରମାଣ, ଏସବୁର ସବୁକିଛି ତଥ୍ୟ ପ୍ରମାଣ ଲକ୍ଷ୍ମୀସାଗର ପୋଲିସ ହାତରେ ଲାଗିଥିଲା। ଯେଉଁ ବା ଯେଉଁ ଅଭିଯୋଗକାରୀଙ୍କର ଏତଲାକୁ ଆଧାର କରିକି ତାଙ୍କ ନାଁରେ ଯେତେବେଳେ ମାମଲା ରୁଜୁ କରାଯାଇଥିଲା, ପୋଲିସ ପରବର୍ତ୍ତୀ ସମୟରେ ତାଙ୍କୁ ଖୋଜାଖୋଜି ଆରମ୍ଭ କରିଥିଲା। ସ୍ପେଶାଲ ସ୍କ୍ୱାଡ୍ ଟିମ୍ କଥା କୁହନ୍ତୁ, ଲକ୍ଷ୍ମୀସାଗର ଥାନା ପୋଲିସ କଥା କୁହନ୍ତୁ, କିମ୍ବା ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ତାଙ୍କୁ ଗିରଫ କରିବା ପାଇଁ କିଛି ଖୋଜାଖୋଜି ଆରମ୍ଭ କରିଥିଲା ସେମାନଙ୍କ କଥା କୁହନ୍ତୁ। ଯେତେବେଳେ ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲା ରାଜଧାନୀର ବିଭିନ୍ନ ଅଞ୍ଚଳରେ, ସେ ଏଠାରୁ ଫେରାର ହୋଇଯାଇଥିଲେ। ତାଙ୍କୁ ଫେରାର ହେବାର ଯେଉଁମାନେ ବି ସହଯୋଗ କରିଥିଲେ ସେମାନଙ୍କୁ ଗତକାଲି ଗିରଫ କରାଯାଇଥିଲା। ସେମାନଙ୍କୁ ଯେହେତୁ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି ଏବଂ ପୋଲିସ ମଧ୍ୟ ସେମାନଙ୍କର ମୋବାଇଲର କଲ୍ ସିଡିଆର୍ କଥା କୁହନ୍ତୁ, ମୋବାଇଲ ଟ୍ରାକିଂରୁ ଜାଣିବାକୁ ପାଇଥିଲା କି ଅମରେଶ ଜେନା ଓରଫ ବାଇଆ ଜେନା ସେ ନୀଳଗିରି ଅଞ୍ଚଳର ତାଙ୍କର ଜଣେ ଯେ ସହଯୋଗୀ ରହିଛନ୍ତି, ତାଙ୍କ ଘରେ ସେ ଲୁଚି ରହିଛନ୍ତି। ପରବର୍ତ୍ତୀ ସମୟରେ ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ନୀଳଗିରିର ଯେଉଁ ସ୍ଥାନୀୟ ପୋଲିସ ରହିଛି, ବ୍ରହ୍ମପୁର ରହିଛି ସେମାନେ ମଧ୍ୟ ପୁରା ମିଳିତ କି ଚଢ଼ଉ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେଠାରୁ ବାୟା ଜେନାଙ୍କୁ ଆରେଷ୍ଟ କରାଯାଇଛି ବା ଗିରଫ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଲକ୍ଷ୍ମୀସାଗର ଥାନା ପୋଲିସ ତାଙ୍କୁ ପଚରା ଉଚରା କରୁଛି, କେବେଠାରୁ ଯୁବତୀଙ୍କ ସହିତ ତାଙ୍କର ସମ୍ପର୍କ ହୋଇଥିଲା, କେଉଁଭଳି ଭାବରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ କେଉଁଭଳି ଭାବରେ ତାଙ୍କୁ ଧମକ ଚମକ ଦେଉଥିଲେ, ଏସବୁ ତଥ୍ୟ ବା ଏସବୁ ପ୍ରମାଣ ନିଶ୍ଚିତ ଭାବରେ ପୋଲିସ ମଧ୍ୟ ତାଙ୍କଠାରୁ ଜାଣିବାକୁ ଚେଷ୍ଟା କରୁଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ଭୁବନେଶ୍ୱର ଅଣାଯିବ, କମିଶନର ପୋଲିସ ଯେତେବେଳେ ଲକ୍ଷ୍ମୀସାଗର ଥାନା ପୋଲିସ ନୀଳଗିରିରୁ ଭୁବନେଶ୍ୱର ଆଣି ପହଞ୍ଚିବ, ପ୍ରଥମେ ତାଙ୍କର ଡାକ୍ତରୀ ମାଇନା କରାଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ବିଶେଷ କରିକି ଆପଣ ଦେଖନ୍ତୁ ଯେ ବିଜେଡି କର୍ପୋରେଟର ଯିଏ ରହିଛନ୍ତି ଅମରେଶ ଜେନା ଓରଫ ବାଇଆ ଜେନା, ଯେତେବେଳେ ସେ ତାଙ୍କ ନାଁରେ ଜଣେ ଯୁବତୀ ଯେଉଁଭଳି ଭାବରେ ସଙ୍ଗୀନ ଅଭିଯୋଗ ଆଣିଥିଲେ, ଯେଉଁ ଅଭିଯୋଗ ଆଧାରରେ ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଥିଲା, କେଉଁଭଳି ଭାବରେ ସେମାନେ ରଜ ଯେଉଁ କାର୍ଯ୍ୟକ୍ରମ ହେଉଥିଲା ସେଠାରେ ବାୟା ଜେନାଙ୍କ ସହିତ ତାଙ୍କର ଭେଟଘାଟ ହୋଇଥିଲା। ପରବର୍ତ୍ତୀ ସମୟରେ ଯିଏ ରହିଛନ୍ତି ଅମରେଶ ଜେନା ଓରଫ ବାୟା ଜେନା, ତାଙ୍କୁ କେଉଁଭଳି ଭାବରେ ପ୍ରେମ ନିବେଦନ କରିଥିଲେ, ତାଙ୍କୁ ପରବର୍ତ୍ତୀ ସମୟରେ ମଧ୍ୟ ବିବାହର ପ୍ରତିଶ୍ରୁତି ଦେଇକି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ଯେତେବେଳେ ସେ ଗର୍ଭବତୀ ହୋଇଥିଲେ ପରବର୍ତ୍ତୀ ସମୟରେ ଯୁବତୀଙ୍କର ଗର୍ଭ ନଷ୍ଟ ମଧ୍ୟ କରିଦେଇଥିବା କଥା ଯେଉଁଭଳିଆ ସଙ୍ଗୀନ ଅଭିଯୋଗ ଆସିଥିଲା, ଯେଉଁ ଅଭିଯୋଗକୁ ଆଧାର କରିକି ପୋଲିସ ସମସ୍ତ ତଥ୍ୟ ପ୍ରମାଣ ଏବଂ ପାରିପାର୍ଶ୍ୱିକ ତଥ୍ୟକୁ ଆଧାର କରିକି ପୋଲିସ ଏକ ମାମଲା ରୁଜୁ କରିଥିଲା। ପକ୍ସୋ ଆକ୍ଟରେ ମଧ୍ୟ ମାମଲା ରୁଜୁ କରାଯାଇଥିଲା। ବିଶେଷ କରିକି ଯେଉଁ ସଙ୍ଗୀନ ଦଫା ଗୁଡ଼ିକ ଲାଗିଛି, ଯେଉଁଭଳିଆ ପୂର୍ବରୁ ଆପଣଙ୍କୁ କହୁଥିଲି, ସେ ସଙ୍ଗୀନ ଦଫାରେ ମଧ୍ୟ ପୋଲିସ ମାମଲା ରୁଜୁ କରିକି ଯେତେବେଳେ ଅମରେଶ ଜେନା ଓରଫ ବାୟା ଜେନାକୁ ଖୋଜାଖୋଜି ଆରମ୍ଭ କରିଥିଲା, ସେ ରାଜଧାନୀ ଛାଡ଼ିକି ସେ ଯେଉଁଭଳି ଭୁବନେଶ୍ୱର ବାହାରକୁ ପଳାଇ ଯାଇଥିବା କଥା ପୋଲିସ କଲ୍ CDR analysis କରିକି ଜାଣିବାକୁ ପାଇଥିଲା। ଏବଂ ବିଶେଷ କରିକି ଏ କଥା ଜାଣିବା ପରେ ପୋଲିସ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଟିମ୍, ଲକ୍ଷ୍ମୀସାଗର ଥାନା ଅଧିକାରୀ ନିଜେ ଏବଂ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ସମସ୍ତେ ଗୋଟିଏ ଟିମ୍ ଯାଇକି ନୀଳଗିରି ପହଞ୍ଚିଥିଲେ। ବ୍ରହ୍ମପୁର ପୋଲିସ ଯେ ରହିଛି ତାର ସହାୟତାରେ ସେଠାରେ ଯେଉଁଠି ଲୁଚି ରହିଥିଲେ ଅମରେଶ ଜେନା ସେଠାରେ ରେଡ୍ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେଠାରୁ ମଧ୍ୟ ପୋଲିସ ତାଙ୍କୁ ଗିରଫ କରିକି ଭୁବନେଶ୍ୱର ଆଣୁଛି ଏବଂ ଭୁବନେଶ୍ୱର ଆଣିବା ପରେ ତାଙ୍କର ଡାକ୍ତରୀ ମାଇନା କରାଯିବ ଏବଂ ପରବର୍ତ୍ତୀ ସମୟରେ କୋର୍ଟ ଚାଲାଣ କରାଯିବ। କିନ୍ତୁ ବିଶେଷ କରିକି ଆପଣ ଦେଖନ୍ତୁ ଯେ ଜଣେ ବିଜେଡି କର୍ପୋରେଟର ଅମରେଶ ଜେନା କେଉଁଭଳି ଭାବରେ ଜଣେ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇକି ବିବାହର ପ୍ରତିଶ୍ରୁତି ଦେଇକି କେଉଁଭଳି ଭାବରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଏବଂ ପରବର୍ତ୍ତୀ ସମୟରେ ସଙ୍ଗୀନ ଅଭିଯୋଗ ଆସିଥିଲା ଯେ ଗର୍ଭ ନଷ୍ଟ କରିବା ଏବଂ ଯୁବତୀ ଜଣକ ଯେଉଁଭଳି ଭାବରେ ଭିଡ଼ିଓ ବାର୍ତ୍ତାରେ ମଧ୍ୟ ସେ କହିଥିଲେ କେଉଁଭଳି ଭାବରେ ତାଙ୍କୁ କେସ୍ ଉଠାଇବା ପାଇଁ ବା ମାମଲା ଉଠାଇବା ପାଇଁ କି ବିଭିନ୍ନ ଆଡ଼ୁ ଧମକ ଚମକ ଆସୁଥିଲା, କେଉଁଭଳି ଭାବରେ ତାଙ୍କୁ ଏଇ ଯେଉଁ ମାମଲାରୁ ଦୂରେଇ ରହିବା ପାଇଁ କି କେଉଁଭଳି ଭାବରେ ଚାପ ପ୍ରୟୋଗ କରାଯାଉଥିଲା, ଏସବୁକୁ ଆଧାର କରିକି ପୋଲିସ ଯେତେବେଳେ ପୁରା ତଦନ୍ତ କରିଥିଲା, ପୋଲିସ ଯେତେବେଳେ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରିଥିଲା, ସମସ୍ତ ପ୍ରକାର ତଥ୍ୟ ପ୍ରମାଣ ଏବଂ ଡିଜିଟାଲ ଏଭିଡେନ୍ସ କଥା କୁହନ୍ତୁ କିମ୍ବା ଯେଉଁ ଯୁବତୀ ଜଣକ ଅଭିଯୋଗକାରିଣୀ ଜଣକ ଅଭିଯୋଗ ଆଣିଛନ୍ତି ତାଙ୍କର ବୟାନକୁ ଆଧାର କରି କଥା କୁହନ୍ତୁ, ଏସବୁକୁ ଆଧାର କରିକି ଯେତେବେଳେ ପୋଲିସ ମାମଲା ରୁଜୁ କରିଥିଲା। ଏବଂ ପୂର୍ବରୁ ଗତକାଲି ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ତାଙ୍କର 5 ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା, ଯେଉଁମାନେ ଯିଏକି ରହିଛନ୍ତି ତାଙ୍କୁ ବାୟା ଜେନାକୁ ଯେଉଁ ଅମରେଶ ଜେନାକୁ ସହଯୋଗ କରିଥିଲେ ଫେରାର ହେବାରେ, ତାଙ୍କ ନାଁ ହେଉଛି ବିବେକ କୁମାର ସ୍ୱାଇଁ ଏବଂ ବିକ୍ରମ ମହାନ୍ତି, ଦେବେନ୍ଦ୍ର କୁମାର ଭୋଳ ଏବଂ ସୁମନ କୁମାର ସାହୁ ଏବଂ ରାଜୀବ ଚମ୍ପତି। ଏ 5 ଜଣଙ୍କୁ ଯେତେବେଳେ ଗିରଫ କରାଯାଇଥିଲା, ପରବର୍ତ୍ତୀ ସମୟରେ ସେମାନଙ୍କର ଡାକ୍ତରୀ ବାହିନୀ ହେବା ପରେ କୋର୍ଟ ଚାଲାଣ କରାଯାଇଥିଲା। ସେଠାରେ ଯିଏକି ମାନ୍ୟବର କୋର୍ଟ।
ନିହାତି ସ୍ନିଗ୍ଧ, ଟିକେ ଅଟକିବା ପାଇଁ ଚାହିଁବି। ବିଭୂତିଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ବହୁତ ସ୍ୱାଗତ କରିବି। ବର୍ତ୍ତମାନର ଯାହା ବଡ଼ ଖବର, ଅମରେଶ ଜେନା ବିଜେଡି କର୍ପୋରେଟର ଗିରଫ ହୋଇଛନ୍ତି ଏବଂ ତାଙ୍କ ନାଁରେ ବର୍ତ୍ତମାନ ଯେଉଁ ସବୁ ଦଫା ଲାଗିଛି, ଦୁଷ୍କର୍ମ ଅଭିଯୋଗ ରହିଛି ଏବଂ ଧମକାଇବା, ଗର୍ଭ ନଷ୍ଟ କରିବା ଏଭଳି ଅଭିଯୋଗ ସବୁ ରହିଛି। ଆଇନର ଜାଲ କେତେ ତାଙ୍କୁ ଅଡ଼ୁଆରେ ବର୍ତ୍ତମାନ ପକାଇବ? ତେବେ ଆମେ ଫେରିବା ଶ୍ରୀଯୁକ୍ତ, ନିହାତି ଆମେ ଫେରିବା, ଅଧିକ ଆଇନଗତ ଦିଗ ପ୍ରତି ଆମେ ନିହାତି ଭାବରେ ଜାଣିବା। ଶ୍ରୀଯୁକ୍ତ ବିଭୂତିଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ିବେ ଯେ ପ୍ରକୃତରେ ଯେଉଁ ସବୁ ଦଫା ଲାଗିଛି, ଯେଉଁଭଳି ଭାବରେ ଅଭିଯୋଗ ରହିଛି, ଦୁଷ୍କର୍ମ ଅଭିଯୋଗ କଥା, ଧମକେଇବା ଏବଂ ଗର୍ଭ ନଷ୍ଟ କରିବା, ଏଭଳି ଅନେକ ଗୁଡ଼ିଏ ଦଫା ଲାଗିଛି, ଯେଉଁ ଦଫା ନିହାତି ଅମରେଶ ଜେନାଙ୍କର ଅଡ଼ୁଆକୁ ଆହୁରି ବଢ଼ାଇବ। ତେବେ ଆଇନଗତ ଦିଗ କ'ଣ ରହିଛି ସେ ସମ୍ପର୍କରେ ଜାଣିବା, କିନ୍ତୁ ତା ପୂର୍ବରୁ ଯାହା ବର୍ତ୍ତମାନର ବଡ଼ ଖବର, ନୀଳଗିରିରୁ ଅମରେଶ ଜେନାଙ୍କୁ ଗିରଫ କରାଯାଇଛି। ରାଜଧାନୀରେ ଯୁବତୀଙ୍କୁ ଦୁଷ୍କର୍ମ କରିବାର ଅଭିଯୋଗ ତାଙ୍କ ନାଁରେ ରହିଥିଲା। ଏହି ମାମଲାରେ ତାଙ୍କର ଗିରଫଦାରୀ ହୋଇଛି। ଏହା ପୂର୍ବରୁ ତାଙ୍କର 5 ସହଯୋଗୀଙ୍କୁ ଗିରଫ କରାଯାଇ ସାରିଥିଲା। ତାଙ୍କୁ ସହଯୋଗ କରିବା ଅଭିଯୋଗରେ 5 ଜଣଙ୍କୁ ବାନ୍ଧିଥିଲା କମିଶନରେଟ୍ ପୋଲିସ ଏବଂ ଆଜି ନୀଳଗିରିରୁ ତାଙ୍କୁ ଗିରଫ କରାଯାଇଛି। ତାଙ୍କର ଜଣେ ସହଯୋଗୀଙ୍କ ନିକଟରେ ସେ ରହିଥିଲେ।
ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼େଇଛନ୍ତି। ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବି। ଆପଣଙ୍କ ପ୍ରତିକ୍ରିୟା, ଯେଉଁ ସବୁ ଦଫା ଲାଗିଛି, କେତେ ଅଡୁଆ ବଢ଼ିପାରେ ଅମରେଶ ଜେନାଙ୍କ ପାଇଁ?
ରେଡ୍ ପ୍ୟାଣ୍ଟ ଦିଅ। ତାର ପାଇଗଲ ତ କେତେ? ହେଇଗଲା।
ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ, ଆପଣ ଶୁଣିପାରୁଛନ୍ତି? ଓକେ, ପରବର୍ତ୍ତୀ ସମୟରେ ଆମେ ଫେରିବା, ଅଧିକ ଆଲୋଚନା କରିବା। ତେବେ ବର୍ତ୍ତମାନର ଯାହା ବଡ଼ ଅପଡେଟ୍, ଗିରଫ ହୋଇଛନ୍ତି ଅମରେଶ ଜେନା। ବିଜେଡି କର୍ପୋରେଟର ଅମରେଶ ଜେନାଙ୍କୁ ଗିରଫ କରାଯାଇଛି। ତ ବର୍ତ୍ତମାନର ଯାହା ବଡ଼ ଅପଡେଟ୍ ରହିଥିଲା। ତେବେ ଆମେ ଆଲୋଚନା କରୁଥିଲେ, ଆମ ସହିତ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଶତରୂପା ସାମନ୍ତରାୟ ରହିଥିଲେ, ସ୍ନିଗ୍ଧ ଚନ୍ଦନ ଦାସ ରହିଥିଲେ, ଭୁବନେଶ୍ୱର ଯୋଡ଼ି ହେଇଥିଲେ ଏବଂ ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ବର୍ତ୍ତମାନର ଯାହା ବଡ଼ ଅପଡେଟ୍, ନୀଳଗିରିରୁ ଅମରେଶ ଜେନାଙ୍କୁ ଗିରଫ କରାଯାଇଛି। ଅର୍ଗସ୍ ବିଗ୍ ବ୍ରେକିଂରେ ବର୍ତ୍ତମାନ ପାଇଁ ସମୟ ସରିଛି। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।